ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ପୋଲିସର ଗୁଣ୍ଡାଗର୍ଦ୍ଦି, ବିଚ୍ ରାସ୍ତାରେ ଥାର୍ଡ ଡିଗ୍ରୀ, ଜଣେ ଯୁବକଙ୍କୁ ନିସ୍ତୁକ ପିଟୁଛନ୍ତି ହୋମଗାର୍ଡ। ଏ ଭିଡିଓ ଏବେ ଭାଇରାଲ ହୋଇଛି। ମାଡ଼ ମାରୁଥିବା ହୋମଗାର୍ଡ ହେଲେ ରାଇରଙ୍ଗପୁର ଝରାଡିହି ଫାଣ୍ଡିର ଉପେନ୍ଦ୍ର ମହାନ୍ତି। ମାଡ଼ ଖାଉଥିବା ଯୁବକ ହେଲେ ଝରାଡିହି ଗାଁର ବୟ ସର୍ଦ୍ଦାର। ବୟ ସର୍ଦ୍ଦାରଙ୍କ ବିରୋଧରେ ସାଇକେଲ ଚୋରି ଅଭିଯୋଗ ଥିଲା। ଏହାକୁ ନେଇ ହୋମଗାର୍ଡ ଉପେନ୍ଦ୍ର ମହାନ୍ତି ନିସ୍ତୁକ ପିଟିଛନ୍ତି, ତା ପୁଣି ସର୍ବସମ୍ମୁଖରେ। ୟୁନିଫର୍ମରେ ନଥାଇ ହୋମଗାର୍ଡ ତାଙ୍କୁ ନିସ୍ତୁକ ପିଟୁଛନ୍ତି। ହାତ ଦୁଇଟିକୁ ପଛରେ ବାନ୍ଧି ଦେଇଛନ୍ତି। କେତେବେଳେ ତାଙ୍କ ଗୋଡ଼ ଉପରେ ଠିଆ ହୋଇ ମାଡ଼ ମାରୁଛନ୍ତି ତ ଆଉ କେତେବେଳେ ଶୁଆଇକି ଏକ ବାଡ଼ିରେ ପିଟି ଚାଲୁଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ହୋମଗାର୍ଡଙ୍କ ଥାର୍ଡ ଡିଗ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ଼ା। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ବାରିପଦା ପ୍ରତିନିଧିଙ୍କ ଠାରୁ କିଛି ତଥ୍ୟ ନେବା। ଅଭିଜିତ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା 2 ତାରିଖ ଦିନ ଘଟିଛି ଏବଂ ହୋମଗାର୍ଡ ଯିଏ ଉପେନ୍ଦ୍ର ମହାନ୍ତି ଅଛନ୍ତି, ସିଏ ବିନା ୟୁନିଫର୍ମରେ ଅଛନ୍ତି ଏବଂ ନିସ୍ତୁକ ମାଡ଼ ମାରୁଛନ୍ତି। ସାଇକେଲ ଚୋରି ଅଭିଯୋଗରେ ଯୁବକଙ୍କୁ ମାଡ଼ ମରାଯାଉଛି, ତ ଲୋକମାନେ ସେଠି ଦେଖୁଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, କିନ୍ତୁ ହୋମଗାର୍ଡ ତାଙ୍କ କଥା ଶୁଣୁନାହାନ୍ତି। ପ୍ରକୃତରେ କଣ ପାଇଁ ଏଭଳି ହୋମଗାର୍ଡ କରିଛନ୍ତି?
ବିଭୂତି, ପ୍ରଥମ କଥା ଟିକେ ମୁଁ କ୍ଷମା ଚାହିଁବି ଯେ ସେ ଉପେନ୍ଦ୍ର ମହାନ୍ତି ନୁହନ୍ତି, ସେ ଉପେନ୍ଦ୍ର ମହାନ୍ତ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଉପେନ୍ଦ୍ର ମହାନ୍ତ ଯୋଉ ଏ ଘଟଣା ଘଟେଇଛନ୍ତି 2 ଦିନ ଆଗରୁ, 2 ତାରିଖ ଦିନରୁ ଯଦିଓ ଏ ଘଟଣା ଘଟିଥିଲା, କିନ୍ତୁ ଧମକ ଦେଇକିରି ଘଟଣା କାହାକୁ ପ୍ରଭାବ ନ କରିବା ପାଇଁ ପୋଲିସ ପକ୍ଷରୁ ଯଥେଷ୍ଟ ବ୍ୟବସ୍ଥା ହେଇଥିଲା। କିନ୍ତୁ କୌଣସି ସୂତ୍ରରୁ ଏ ଭିଡିଓ ଯେତେବେଳେ ଭାଇରାଲ ହେଲା, ସମସ୍ତଙ୍କ ନଜରକୁ ଆସିଲା। ତେବେ ଗୋଟିଏ ସାଇକେଲ ଚୋରି କେସରେ ଯୋଉଥିରେ ମାନେ ବିଧିବଦ୍ଧ ଭାବରେ ଯୋଉ ଏଫଆଇଆର ପଡିବା କଥା ବା ଯୋଉ ଏତଲା ହବା କଥା, ବିନା ଏତଲାରେ କେବଳ ସେ ହୋମଗାର୍ଡକୁ ଯାହାର ସାଇକେଲ ଚୋରି ହେଇଛି ସେ କେବଳ କହିଥିଲେ ମୌଖିକ ଭାବରେ ଯେ ବୟ ସର୍ଦ୍ଦାର ବୋଲି ଗୋଟେ ପିଲା ମୋ ସାଇକେଲଟି ଚୋରି କରିନେଇଛି, ଆପଣ ଟିକେ ତାକୁ ଡାକିକିରି କହନ୍ତୁ। ଇଏ ହଉଛି ପୋଲିସର ଧାରା। ତେଣୁ ସେଇ ଇଏରେ ତାଙ୍କୁ ବୟ ସର୍ଦ୍ଦାରକୁ କୁଆଡେ ଉପେନ୍ଦ୍ର ମହାନ୍ତ ଫୋନ ମଧ୍ୟ କରିଥିଲେ, ଥାନାକୁ ଆସିକି ମତେ ଦେଖା କର। ଏବଂ ବୟ ସର୍ଦ୍ଦାର ଯେହେତୁ ଆସିନଥିଲେ, 2 ତାରିଖ ଦିନ ସକାଳୁ ସିଏ ଯେତେବେଳେ ତାଙ୍କୁ ମାର୍କେଟରେ ବା ଷ୍ଟେସନ ସମ୍ମୁଖ ଯୋଉ ମାର୍କେଟ ଅଛି ଝରାଡିହିର ସେଠି ପାଇଥିଲେ, ତାକୁ ପାଇବା କ୍ଷଣି ପଛପଟୁ ଆସି ଧକ୍କା ବିଧା ଏବଂ ଗୋଇଠା ମାରିବା ପର୍ଯ୍ୟନ୍ତ ସେ ଯେତେବେଳେ ବୟ ସର୍ଦ୍ଦାର କହିଲେ ସାର୍ ମତେ କାହିଁକି ମାରୁଛନ୍ତି, ତା ସାର୍ଟକୁ ଛିଡିଥିଲେ ଏବଂ ସେଇ ସାର୍ଟରେ ତାର ହାତ ପଛପଟକୁ ଦେଇ ବାନ୍ଧିକିରି ଗଡେଇ ଗଡେଇକିରି ଗୋଇଠା ବିଧା ଏବଂ ନିକଟରେ ପଡିଥିବା ଗୋଟେ କାଠ ଫାଳିଆ ଧରିକି ତାକୁ ମଧ୍ୟ ପିଟିବା ଆରମ୍ଭ କରିଥିଲେ। ତେବେ ସ୍ଥାନୀୟ ଲୋକ କେହି କେହି ସେକୁ ପ୍ରତିବାଦ ମଧ୍ୟ କରିଥିଲେ ଯେ ଆପଣ ଏଇଭଳିଆ ଭାବରେ କାହିଁକି ଗଡେଇ ଗଡେଇ ତାକୁ ପିଟୁଛନ୍ତି ବୋଲି। ସେଥିରେ ମଧ୍ୟ ସେ ଅକଥ୍ୟ ଏବଂ ଅଶ୍ଳୀଳ ଭାଷାରେ ସେ ଲୋକମାନଙ୍କୁ ମଧ୍ୟ ଗାଳି ଦେଇଥିଲେ ଯେ ଯିଏ କଥାରେ ମୁଣ୍ଡ ପୁରେଇବ ତାକୁ ମଧ୍ୟ ଏ କେସରେ ଫସେଇଦେବି।
ଯେ ଆଉ ଗୋଟେ କଥା, ଯୋଉ ଦୃଶ୍ୟ ଆମେ ଦେଖୁଛୁ, ସେଇ ଯୋଉ ଆପଣ କହୁଛନ୍ତି ଯେ ହୋମଗାର୍ଡ ଅଛନ୍ତି, ସେ ହୋମଗାର୍ଡଙ୍କ ପାଖରେ ଆଉ ଜଣେ ଯୁବକ ମଧ୍ୟ ଛିଡା ହେଇଛନ୍ତି, ଆଉ ଜଣେ ଛିଡା ହେଇଛନ୍ତି ନାଲି ସାର୍ଟ ପିନ୍ଧିଛନ୍ତି, ସିଏ ମଧ୍ୟ ଗୋଟେ ବାଡି ଧରିଛନ୍ତି। ସିଏ କିଏ, ତାଙ୍କର କିଛି ପରିଚୟ ମିଳିଛି?
ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ ଯେତିକି ଦୂର କହିହବ ସିଏ ପୋଲିସ ବିଭାଗର କେହି ନ ହେଇପାରନ୍ତି, ସିଏ ହୋମଗାର୍ଡଙ୍କର କେହି ଜଣେ ବନ୍ଧୁ ହେଇପାରନ୍ତି।
ଠିକ ଅଛି, ଆପଣ ରୁହନ୍ତୁ ଆମ ସହିତ। ନମ୍ରତା ମ୍ୟାଡାମ, ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଆମ ବାରିପଦା ପ୍ରତିନିଧି ଯାହା କହୁଥିଲେ ସେ କଥା ମଧ୍ୟ ଶୁଣିଲେ। ପ୍ରକୃତରେ ଇଏ କିଭଳି ଆଚରଣ? ଜଣେ ହୋମଗାର୍ଡ ଏଭଳି ଆଚରଣ, ଜଣେ ସାଇକେଲ ଚୋରି ଅଭିଯୋଗରେ ଜଣେ ଲୋକ ତାଙ୍କୁ ଫୋନ କରୁଛି, ଯଦି ସେ ଲୋକକୁ ସେ ଡାକୁଛନ୍ତି, ସେ ଯଦି ନ ଆସୁଛି, ତାହେଲେ ଏଇଆ କଣ ହଉଛି ତାର ରାସ୍ତା?
ନା, ଦେଖନ୍ତୁ, ଏଇ ପ୍ରକାରର ଯୋଉ ଘଟଣା ହେଇଛି, ପୁଲିସ ମାନେ ପ୍ରଥମ କଥା ହେଲା ହୋମଗାର୍ଡ ମାନେ ଗୋଟେ ଅଲଗା ଗୋଟେ ୟୁନିଟ୍ ଥାଏ, ତାଙ୍କର କଣ୍ଟ୍ରାକ୍ଚୁଆଲ ହିସାବରେ ନିଆଯାଏ ଏବଂ ସେ ପୁଲିସ ଡିପାର୍ଟମେଣ୍ଟ ସହ ମିଶିକି କାମ କରନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ସମୟ ତାଙ୍କର ସର୍ଭିସେସ୍ ଦରକାର ପଡେ। ତ home guard directly never recruited by the police personnel. ହଁ, କିନ୍ତୁ ହୋମଗାର୍ଡକୁ ଦେଇକି ପୁଲିସ ମାନେ ବହୁତ ଗୁଡେ କାମ କରନ୍ତି। ହଁ, ପ୍ରଥମ କଥା ହେଲା ଏୟା। ଦ୍ୱିତୀୟ କଥା ହଉଛି ଯେ ଆକୁ ଆମେ କହୁଛୁ ଟର୍ଚର, ମାନେ ଗୋଟେ ଆମର ଯୋଉଟା ହଉଛି କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜରେ ଆମେ କହିବା torture by the state police. ହଁ, ଗୋଟେ ଯଦି ସରକାରୀ ଚାକିରି କିମ୍ବା କଣ୍ଟ୍ରାକ୍ଚୁଆଲ ହଉ କି ପରମାନେଣ୍ଟ ହଉ, ତାର ଦ୍ୱାରା କରିଥିବା ଯେକୌଣସି ପ୍ରକାର ଅମାନବୀୟ ଅତ୍ୟାଚାର ଏବଂ ପ୍ରତାରଣା ଯଦି କାହାକୁ ଦିଆଯାଏ, ସେଟା ଟର୍ଚର ଡେଫିନେସନକୁ ଯିବ। ଇଣ୍ଡିଆରେ ଏ ପର୍ଯ୍ୟନ୍ତ ଆମର ସିଗ୍ନେଟରୀରେ ୟୁଏନରେ ଜାତୀୟ ସଂଘରେ ସେମାନେ ଟର୍ଚର ଟ୍ରିଟିକୁ ସାଇନ୍ କରିନାହାନ୍ତି, ତାର ଉପରେ କୌଣସି ଡେଫିନେସନ ଏଇ ଭାବରେ ଗ୍ରହଣ କରିନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ପୁଲିସ ସବୁବେଳେ ଥାର୍ଡ ଡିଗ୍ରୀ, ହଁ, ଆମେ ଯେମିତି ଭାଷାରେ କହୁଛୁ, ସେମାନେ ସବୁବେଳେ ବ୍ୟବହାର କରନ୍ତି ଯେତେବେଳେ କିଏ ଚୋର ଧରା ପଡନ୍ତି, ଡକାୟତ ଧରା ପଡନ୍ତି କିମ୍ବା କିଏ ଯଦି କାହାକୁ ମର୍ଡର କରିଥିବେ, ସତ୍ୟତା ଜାଣିବା ପାଇଁ। ତ ସେଇଟା କିନ୍ତୁ ସବୁବେଳେ ସେମାନେ ଜେଲ ଭିତରେ ହଜାତରେ ଏଇ ପ୍ରକାର କରନ୍ତି, କାଁ ଭାଁ କିଏ ଫଟୋ ଉଠେଇକି ବେଳେ ବେଳେ ସେ ସବୁ ଫଟୋ ବି ଭାଇରାଲ ହୁଏ। ତ।
ଏଇ ପ୍ରକାରର ଯୋଉ ଜିନିଷ ହୁଏ, ଆପଣ ଆମେ ଏଇଟା ତ ପ୍ରଥମ ଥରକୁ ନୁହେଁ, ସବୁ ଜାଗାରେ ଆମେ ଦେଖୁଛୁ। ଇଭେନ୍ ଆମର ୟୁପିରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆଦିତ୍ୟନାଥ ଯୋଗୀ ସିଏମ୍ ହେଇକି ଆସିଲେ, ସେ ଗୋଟେ ରୋମିଓ ସ୍କ୍ୱାଡ ଗଠନ କରିଥିଲେ। ସେଦିନ ତ ଆମେ ପ୍ରତିଦିନ ଖବର ପାଉଥିଲୁ, ପୁଲିସ ମାନେ ୱିଥ୍ ୟୁନିଫର୍ମ, ଏ ତ ହୋମଗାର୍ଡ ୱିଥ୍ ୟୁନିଫର୍ମ, ଚୋରିର କିଛି ନୁହେଁ, ପୁଅ ଝିଅ ବସିଛନ୍ତି, ପାର୍କରୁ ବାହାର କରିକି ପୁଲିସ ବାଲା ପୁରା ସମସ୍ତଙ୍କ ସାମ୍ନାରେ ତାଙ୍କୁ ଭଲରେ ପିଟୁଛନ୍ତି। ତ ପୁଲିସ ସବୁବେଳେ ଭାବନ୍ତି ଯେ they are empowered for that, ତାଙ୍କର ଗୋଟେ କ୍ଷମତା ଦିଆଯାଇଛି, ସେ ଯାହାଙ୍କୁ ଚାହିଁଲେ ମାରିପାରିବେ। ଏଇଟା ଗୋଟେ ଭୁଲ ଧାରଣା। ସମସ୍ତ ଲୋକଙ୍କୁ ଜାଣିବା ଦରକାର ଯେ ପୁଲିସ ବିନା କୌଣସି କେସ୍ରେ, କେସ୍ ଯେତେବେଳେ ଏଫଆଇଆର ହବ ତାରପରେ ସେମାନେ ଇନଭେଷ୍ଟିଗେସନ କରିବେ। ଇନଭେଷ୍ଟିଗେସନ କରିବାର ଗୋଟେ ଶୈଳୀ ଅଛି, ପଚରା ପଚରି କରିବାର ବି ଗୋଟେ ବିଧି ଅଛି, କିନ୍ତୁ ଏମିତି କାହାକୁ ମାଡ଼ ଦେଇପାରିବେନି, ଅମାନବୀୟ ଅତ୍ୟାଚାର କରିପାରିବେନି। This is a straight way violation of human right ଏବଂ ଏଇ ଜିନିଷଟା ନିଶ୍ଚିତ ଏଇଟା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନକୁ ଯିବ, ଏଇ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କୋଉ କୋଉ ଲୋକ ତାଙ୍କୁ ବିରୋଧ କରିଛନ୍ତି, ଟିଭିରେ ତ ମୁଁ କିଛି କ୍ଲିପିଂରେ ଦେଖିବାକୁ ପାଉନି, ଲୋକମାନେ କିନ୍ତୁ ନୀରବ ହେଇକି ତମାସା ଦେଖୁଥିଲେ।
ନିଶ୍ଚିତ ଭାବରେ।
ତ ଆମେ ବି ସମାଜର ଲୋକମାନେ ବି ଗୋଟେ ଧାରଣା ଅଛି ଯେ ଯଦି ଆମର କୌଣସି ଜିନିଷ ଚୋରି ହୁଏ, କିଛି ବି ହୁଏ, ଦୁର୍ଘଟଣା ହୁଏ, ତ୍ୱରିତ ନ୍ୟାୟ, ମାନେ ଆମେ କେମିତି ଶୀଘ୍ର ଗୋଟେ ନ୍ୟାୟ ପାଇଯିବୁ, କ୍ୱିକ୍।
ମ୍ୟାଡାମ, ଟିକେ ଅଟକେ। ଆମ ସହିତ ବର୍ତ୍ତମାନ ପୂର୍ବତନ ଆଇଜି ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ।
ହଁ।
ବଟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଏମିତି ଘଟଣା ଆସିଛି ସାମ୍ନାକୁ, ବାରିପଦାରୁ, ମୟୂରଭଞ୍ଜରୁ ଆସିଛି। ସେଠି ରାଇରଙ୍ଗପୁର ଝରାଡି ଫାଣ୍ଡିର ଜଣେ ହୋମଗାର୍ଡ ଉପେନ୍ଦ୍ର ମହାନ୍ତ, ସେ ଜଣେ ଯୁବକକୁ ବିଚ୍ ରାସ୍ତାରେ ବାଡ଼ଉଛନ୍ତି, ତା ହାତ ବାନ୍ଧି ଦେଇଛନ୍ତି ପଛପଟୁ, ତା ସାର୍ଟ ଚିରି ଦେଇଛନ୍ତି ଏବଂ ଗୋଡ଼ରେ ପିଟୁଛନ୍ତି, ବାଡ଼ିରେ ପିଟୁଛନ୍ତି। ବର୍ତ୍ତମାନ 2 ତାରିଖର ଘଟଣା ଏବେ ଭାଇରାଲ ହେଇଛି। ତ ପ୍ରକୃତରେ ଅଭିଯୋଗ ହେଉଛି ଯେ ଯିଏ ବୟ ସର୍ଦ୍ଦାର ଯୋଉ ଯୁବକଙ୍କୁ ପିଟୁଛନ୍ତି ଉପେନ୍ଦ୍ର ମହାନ୍ତ, ସେ ଗୋଟେ ସାଇକେଲ ଚୋରି କରିଥିଲେ, ତାଙ୍କ ନାଁରେ ଅଭିଯୋଗ କରିଥିଲେ ଜଣେ ବ୍ୟକ୍ତି ଏବଂ ସିଏ ସେ ହୋମଗାର୍ଡଙ୍କୁ ଫୋନ କରିଥିଲେ। ହୋମଗାର୍ଡ ଯେତେବେଳେ ବୟ ସର୍ଦ୍ଦାରଙ୍କୁ ଡାକିଥିଲେ ସେ ଆସିନଥିଲେ। ତା ପରଦିନ ଯେତେବେଳେ ଦେଖିଲେ ତାଙ୍କୁ ମାର୍କେଟରେ ଏବଂ ଏଭଳି ଅବସ୍ଥା ତାଙ୍କର କଲେ। ପ୍ରକୃତରେ ଏଭଳି ଥାର୍ଡ ଡିଗ୍ରୀ କଣ ହୋମଗାର୍ଡ କରିବେ ଏବଂ ପୋଲିସ ଚୁପଚାପ ବସିବ?
ନାଇଁ, ହୋମଗାର୍ଡ ହଉ କି ପୋଲିସ ହଉ, କାହାର ଅଧିକାର ନାହିଁ କୌଣସି ଲୋକକୁ ବାଡେଇବାକୁ। ଯଦି ସେ ଲୋକ କୌଣସି ପ୍ରକାର ଅପରାଧରେ ଲିପ୍ତ ଅଛି, ତାହେଲେ ନିୟମ ଅନୁସାରେ ତାକୁ ଗିରଫ କରିକି ଥାନାକୁ ନବା କଥା ଏବଂ ତା ବିରୁଦ୍ଧରେ ଯଦି କେସ୍ ଅଛି ତାହେଲେ ସେ କେସ୍କୁ ଯେମିତି ହବା ତଦନ୍ତ କରିବା କଥା ସେମିତି ତଦନ୍ତ କରିବେ।
ସେଟା କଣ ସେ ହୋମଗାର୍ଡ ଜାଣିନାହାନ୍ତି?
ହଁ, ଜାଣିଛି, ନିଶ୍ଚୟ ଜାଣିଛି। ଜାଣିନଥିବ ତ ହୋମଗାର୍ଡ ହେଲା କେମିତି? ତେଣୁ ସେଇଟା ତାର ଭୁଲ, କେବଳ ଭୁଲ ନୁହଁ ଏଇଟା।
ତେଣୁ କଣ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ସେ ହୋମଗାର୍ଡଙ୍କ ବିରୋଧରେ?
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତା ବିରୁଦ୍ଧରେ ଯଦି ଆପଣ କମାଣ୍ଡାଣ୍ଟ ହୋମଗାର୍ଡକୁ ରିପୋର୍ଟ ଦେବେ ଏସପିଙ୍କୁ, ତାହେଲେ ଏସପି ତାକୁ ସସ୍ପେଣ୍ଡ କରିବେ, ହୋମଗାର୍ଡରୁ ବିଦା କରିଦେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଟିକେ ମୁଁ ଅଟକେଇବି ଆପଣଙ୍କୁ। ଆମ ସହିତ ବାରିପଦା ପ୍ରତିନିଧି ଅଛନ୍ତି ଅଭିଜିତ ମହାନ୍ତି। ଅଭିଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ବିଭୂତି, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଖବର ଆମ ପାଖକୁ ପହଞ୍ଚିନି। ଏବଂ ଏଠି ମୁଁ କହିବାକୁ ଚାହିଁବି ଏ ଜାଗାରେ ଯେ ନୂଆ କରି ଯୋଉ ଏସପି ଜଏନ କରିଛନ୍ତି ଅନିରୁଦ୍ଧ ସିଂ, ସିଏ ଆସୁ ଆସୁ ପୋଲିସକୁ କଣ ଏମିତି ପାୱାର ଦେଇଛନ୍ତି ଯେ ପୋଲିସ ବିଭିନ୍ନ ସ୍ଥାନରେ, ଆପଣଙ୍କୁ ମନେ ଥିବ 2 ଦିନ ଆଗରୁ ଠାକୁରମୁଣ୍ଡାରେ 3 ଜଣ ଲୋକଙ୍କୁ, ଗୋଟେ ଛୁଆ ଚୋରି ଏବଂ ଜଣେ ବିଧବାଙ୍କୁ ବଳାତ୍କାର ଅଭିଯୋଗରେ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ ଏବଂ ସେଠି ପୋଲିସ ଉପସ୍ଥିତ ଥିଲା। ପୋଲିସ କିଛି ତାଙ୍କ ଆଡୁ ମଧ୍ୟ କେସ୍ କଲା ନାହିଁ। ପୋଲିସ ଅପେକ୍ଷା କଲା କେତେବେଳେ ଆମ ପାଖକୁ ଏଫଆଇଆର ପଡିବ। ଯଦି ପୋଲିସ ସାମ୍ନାରେ ଗୋଟେ ଘଟଣା ଘଟୁଛି, ଯଦି ମାନବାଧିକାର କ୍ଷୁଣ୍ଣ ହଉଛି, ସେଠୁ ପୋଲିସର ପ୍ରଥମ କର୍ତ୍ତବ୍ୟ ସିଏ ନିଜେ ତା ଆଡୁ ଏଫଆଇଆର ଲଞ୍ଚ କରିବ। ଏବଂ ଦ୍ୱିତୀୟ ଘଟଣା ବାରିପଦାରେ ଯାହା ଘଟିଗଲା ସମସ୍ତେ ଜାଣିଛନ୍ତି, ହେଲମେଟ ଚେକିଂ ନାଁରେ ଦୁର୍ବ୍ୟବହାର କଲେ, ପବ୍ଲିକଲି ଏସଡିପିଓ କଲେ, ପ୍ରୋବେସନାରୀ ଡିଏସପି କଲେ, କନେଷ୍ଟବଳ ମାନେ କଲେ ଏବଂ ଏ ସମସ୍ତ ଘଟଣାରେ ଏସପି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନୀରବ, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି ନା କାହା ପ୍ରତି କୌଣସି ପଦକ୍ଷେପ ନିଆଯାଇଛି।
ବଟକୃଷ୍ଣ ବାବୁ, ଟିକେ ଜାଣିବେ ଆପଣଙ୍କର ପ୍ରତିକ୍ରିୟା ଉପରେ।
ନାଇଁ, ମୁଁ ତ ଜାଣିନି, ଆପଣ କହିଲେ ମୁଁ ଶୁଣିଲି, ମୁଁ ତ ଜାଣିନି କି କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇଛି, କି ପ୍ରକାର ଘଟଣା ଘଟିଲେ।
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି? ଯଦି ଜଣେ ହୋମଗାର୍ଡ ଏଭଳି ଭାବରେ
ହୋମଗାର୍ଡ ହଉ କି ଯେ ହଉ, ଯୋଉ ଲୋକର ମାନବାଧିକାର କ୍ଷୁଣ୍ଣ ହେଲା, ସେ ଲୋକ କିଛି କରିଛି କେତେ ରିପୋର୍ଟ କରିଛି କି?
ରିପୋର୍ଟ ନିହାତି କରିବା ଦରକାର। ସୋସିଆଲ ମିଡିଆରେ ଯେତେବେଳେ ନା, ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ପୋଲିସ ତା ଆଡୁ କିଛି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ।
ନ୍ୟାଚୁରାଲି ରିପୋର୍ଟ କରିବା ଦରକାର। ସୋସିଆଲ ଭାଇରାଲ ତ ବହୁତ ଜିନିଷ ହଉଛି, ତାର ସତ୍ୟାସତ୍ୟ ସବୁ ଦେଖିବାକୁ ନେଇକରି କାର୍ଯ୍ୟାନୁଷ୍ଠାନ, କିନ୍ତୁ ସେ ଲୋକ ନିଜେ ରିପୋର୍ଟ କରୁ।
ଆଚ୍ଛା, ଠିକ ଅଛି। ମୁଁ ଟିକେ ଜାଣି ଅଭିଜିତ, ଯେ ବୟ ସର୍ଦ୍ଦାର ଯେ ମାଡ଼ ଖାଉଛନ୍ତି, ସେ କିଛି ରିପୋର୍ଟ କରିଛନ୍ତି କି? ସେ ଥାନାରେ ନେଇ ଅଭିଯୋଗ ଜଣାଇଛନ୍ତି କି?
ବିଭୂତି, ଆଉ ଗୋଟେ କଥା ଏଠି ସାମ୍ନାକୁ ଆସିଛି, ଯୋଉ ଘଟଣା ଘଟିଛି ସେ ହଉଛି ଝରାଡିହି ରେଲୱେ ପରିସର ମଧ୍ୟରେ, ରେଲୱେ ଷ୍ଟେସନର ପରିସର ମଧ୍ୟରେ।
ଆଚ୍ଛା,
ତେଣୁ ସେ ଯୋଉ ଏଫଆଇଆର ପ୍ରଥମ ବୟ ସର୍ଦ୍ଦାର ଲେଖିଥିଲେ ତାହା ଝରାଡିହି ଫାଣ୍ଡି ଗ୍ରହଣ କଲା ନାହିଁ। ଏବଂ ସେ ସେଇ ଏଫଆଇଆର କୁ ବର୍ତ୍ତମାନ ଯାଇକିରି ଜିଆରପି ଥାନାରେ ଲଜ୍ କରିଛନ୍ତି ଘଣ୍ଟା ଦେଢ ଘଣ୍ଟା ଆଗରୁ।
ନ୍ୟାଚୁରାଲି ଜିଆରପି ଏରିଆରେ ଯେତେବେଳେ ସେଟା ଜିଆରପି ଥାନାରେ ହବା କଥା, ଜିଆରପି ଥାନାରେ ଯଦି ଲଜ୍ କରିଛନ୍ତି, ଜିଆରପି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନିଶ୍ଚୟ, କିଛି ଅସୁବିଧା ନାହିଁ।
ତାହେଲେ ଆପଣ ଆଶା କରିବା କି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ବର୍ତ୍ତମାନ ଖବର ଆସୁଛି ଯାହା ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇଜି ସନ୍ତୋଷ ବାଲା ଏବଂ ତଦନ୍ତ କରିବେ ହୋମଗାର୍ଡ କମାଣ୍ଡାଣ୍ଟ। ମ୍ୟାଡାମ, ଏଇ ଯେଉଁ ଖବର ଆସିଲା ବର୍ତ୍ତମାନ ଯେ ଚର୍ଚ୍ଚା ଚାଲିଥିଲା 2 ତାରିଖରେ ଏଭଳି ଘଟଣା ଘଟିଲାଣି ଏବଂ ଯେତେବେଳେ ଭାଇରାଲ ହେଲା ଭିଡ଼ିଓ, ଅଭିଯୋଗ ମଧ୍ୟ କରାଯାଇଛି ଜିଆରପିରେ, ଅଭିଯୋଗ କରାଯାଇଛି ଜିଆରପି ଥାନାରେ, କିନ୍ତୁ ବର୍ତ୍ତମାନ ଆସୁଛି ଯେ ନିର୍ଦ୍ଦେଶ ଦିଆଯାଇଛି ହୋମଗାର୍ଡ ଯିଏ କମାଣ୍ଡାଣ୍ଟ ଅଛନ୍ତି ସେ ତଦନ୍ତ କରିବେ ଏବଂ ଆଇଜି ଯିଏ ଅଛନ୍ତି ସନ୍ତୋଷ ବାଲା ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ଭାବୁଛନ୍ତି ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ମୁଁ କହିବି, ଯେଉଁମାନେ ଏଇ ପ୍ରକାର ଭିଡ଼ିଓକୁ ଉଠେଇକି ଭାଇରାଲ କରିଛନ୍ତି ଏବଂ ସବୁ ଜାଗାରେ ଆଜିକାଲି ମାନବାଧିକାର କର୍ମୀମାନେ ବି ଅଛନ୍ତି, ପ୍ରତିଟି ଜିଲ୍ଲାରେ ଅଛନ୍ତି, ବ୍ଲକରେ ଅଛନ୍ତି। ଲୋକାଲ ଯେଉଁମାନେ ମାନବାଧିକାର କର୍ମୀ ଅଛନ୍ତି ସେମାନେ ତତ୍କାଳ ନେଇକି ଏଇ କ୍ଲିପିଂର ରେକର୍ଡିଂ, ତଥ୍ୟ ଏବଂ ସେ ଯଦି କିଛି ଅଭିଯୋଗ କରିଛି ତାକୁ ନେଇକି ସିଧା ସରଳ ସେମାନେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନକୁ ଇମିଡିଏଟ୍ ଯାଇପାରିବେ। ତାକୁ ଯାହା ପିଟା ହଉଛି, ଯାହା ଭିଡ଼ିଓ ଦେଖାଉଛି, ଯୋଉ ଭାବରେ ପିଟିଛନ୍ତି, ମତେ ତ ଲାଗୁଛି ସେ ବହୁତ ଦିନ ହସ୍ପିଟାଲ, ତାର ବହୁତ ଗୁଡେ ମେଡିକାଲ ଆସିଷ୍ଟାଣ୍ଟ ଆଗେ ଦରକାର। ସେ ତ ମୁଁ ତ ମାନେ ବୁଝି ବି ପାରୁନି ସେ କେମିତି ଗୋଟେ ଏଫଆଇଆର ଲେଖିକି ଦେଇଥିବ। ତାର ଉପରେ ଯୋଉ ପ୍ରକାରର ନିର୍ଯାତନା ହେଇଛି, ଯୋଉ ପ୍ରକାର ତାକୁ ମାରିଛନ୍ତି, ତାର କେତେ ଗୁଡା ଫ୍ରାକ୍ଚର ହେଇଥିବ, ତାର ମୁଣ୍ଡ ଉପରେ ପିଟୁଛନ୍ତି, କେତେ ଗୁଡା ତାକୁ ଏଇ ହେଇଥିବ, ତ ତାର ମେଡିକାଲ ଟ୍ରିଟମେଣ୍ଟଠୁ ଆରମ୍ଭ କରି ତାକୁ ସବୁ ପ୍ରକାର ଆସିଷ୍ଟାଣ୍ଟ ଦରକାର ପଡିବ। ଏବଂ ସେ ଯୋଉ ସାଇକେଲ ଚୋରିର ସେଟା ଗୋଟେ ଅଲଗା ମାମଲା, ତାର ପାଇଁ ପୁଲିସ ତଦନ୍ତ କରିବେ। କିନ୍ତୁ ଏଇଟା ହଉଛି ପୁରାପୁରି ମାନବାଧିକାର ଅବହେଳା କରାହେଇଛି ଏବଂ ଷ୍ଟେଟ୍ ହ୍ୟୁମାନ୍ ମାନେ ସରି ଆମର ହ୍ୟୁମାନ୍ ରାଇଟ୍ର ଭାଇଲେସନ କରାହେଇଛି ଏବଂ ରାଜ୍ୟ ମାନବାଧିକାର କମିଶନକୁ ଯଦି ଏ ପ୍ରକାର ଦେବେ ଏବଂ ବେଳେ ବେଳେ ରାଜ୍ୟ ମାନବାଧିକାର କମିଶନ ସୋମୋଟୋ ବି କଗ୍ନିଜେନ୍ସ ନିଅନ୍ତି, ତାଙ୍କ ନଜରକୁ ଯଦି ଆସିବ ସେମାନେ ବି ନେଇକି ତତ୍କାଳ ସେ ହୋମଗାର୍ଡ କମାଣ୍ଡାଣ୍ଟକୁ ସେମାନେ ନୋଟିସ କରିପାରିବେ, ଲୋକଟା ଯୋଉ କରିଛନ୍ତି ସେ ତତ୍କାଳ ସସ୍ପେଣ୍ଡ ହବ।
ନିଜ ଆଡୁ ମଧ୍ୟ।
ଏବଂ ଯୋଉମାନେ ବି ଏଇ ଭିଡିଓ ଭାଇରାଲ କରିଛନ୍ତି ତାଙ୍କୁ ଅନୁରୋଧ, ଏଇ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। କେବଳ ମାତ୍ର ଭିଡିଓ ଭାଇରାଲ କରିଦେଲେ, ଆମର ଏଇଠି ଡିସ୍କସନ କରିଦେଲେ, ଗୋଟେ ଲୋକର ଯୋଉ ସମ୍ମାନ ଅଛି, ଶୁଣନ୍ତୁ ଯେ ସେ ଯାହା ପିଟା ମାନେ ଯୋଉ ମାଡ଼ ଖାଇଛି, ସେ ଦରଦ ତ ସେ ଯାହା ପାଇଛି ସେଟା ଆମେ କମେଇ ଦେଇ ପାରିବାନି, କିନ୍ତୁ ତାର ଯୋଉ ସମ୍ମାନକୁ କ୍ଷତି ହେଇଛି, ଆପଣ ହଜାର ହଜାର ଲୋକଙ୍କ ସାମ୍ନାରେ ବସିକି ତାକୁ ବାନ୍ଧିକି ପିଟୁଛନ୍ତି, ସେ ଯେମିତି ମଣିଷ ନୁହେଁ। ଆଜିକାଲି ତ ପଶୁମାନଙ୍କ ଉପରେ ବି କ୍ରୁଆଲିଟି ହେଲେ କେସ୍ ହବ।
ନିଶ୍ଚିତ ଭାବରେ ମାନବାଧିକାର କମିଶନ ଦରକାର ପଡ଼ିଲେ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିପାରିବେ, ନିଜ ହଁ, ନିଶ୍ଚିତ।
ଆପଣ ତ ଆନିମାଲ ରୁଜୁ କରିପାରିବେ, କଗ୍ନିଜେନ୍ସ ନେଇକି କାର୍ଯ୍ୟାନୁଷ୍ଠାନ କରିପାରିବେ ଆଉ କମ୍ପନସେସନ ବି ଦେବେ।
ଯାହା ସୂଚନା ଆସୁଛି ବର୍ତ୍ତମାନ ଦର୍ଶକଙ୍କୁ ଦେବା ହଁ, କ୍ଷତିପୂରଣ ମଧ୍ୟ ଦେବେ। ଦର୍ଶକଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଯୋଉ ଘଟଣାକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଏଇ ଘଟଣା ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଇଜି ସନ୍ତୋଷ ବାଲା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ହୋମଗାର୍ଡ କମାଣ୍ଡାଣ୍ଟ ତଦନ୍ତ କରିବେ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ହୋମଗାର୍ଡ ଉପେନ୍ଦ୍ର ମହାନ୍ତ ଯିଏ ମାଡ଼ ମାରିଛନ୍ତି, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି, ବର୍ତ୍ତମାନ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଯୋଗ ଦେଇ ପାରିବେ ନାହିଁ। ଆଲୋଚନା ମଧ୍ୟ ଆଗକୁ ଜାରି ହେବ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।